ଆପଣ ଯେମିତି ବି ଫାର୍ମ କରନ୍ତୁ ନା କାହିଁକି, ଆପଣ ଯଦି ଫାର୍ମକୁ ଯେକୌଣସି ପଶୁପାଳନ କରିଛନ୍ତି, ବର୍ଷା ଦିନେ ଆପଣଙ୍କର ସମସ୍ୟା ହେବାଟା ସ୍ୱାଭାବିକ ଏବଂ ଛେଳିଙ୍କର ସ୍ୱାସ୍ଥ୍ୟ ଖରାପ ହେବା ମଧ୍ୟ ସ୍ୱାଭାବିକ। କାହିଁକିନା ସବୁ ଜିନିଷ ଆମକୁ ସମାନ ପରିମାଣରେ ମିଳିପାରୁନି। ଯେପରିକି ଆମେ ଯଦି ବି ଚାହିଁବା, ଡ୍ରାଏ ଫୋଡ଼ର ଓଡ଼ିଶାର ସବୁ ପ୍ରାନ୍ତରେ ନାହିଁ। ଖାସ କରି କିଛି ଜିଲ୍ଲାମାନଙ୍କରେ ତ ବିଲକୁଲ ଡ୍ରାଏ ଫୋଡ଼ର ନାହିଁ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ଡ୍ରାଏ ଫୋଡ଼ର ଥିଲେ ବି କ'ଣ ହେବ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଆ ଯେ ବର୍ଷା ଏତେ ଲାଗି ରହୁଛି, ସେମାନେ ତାକୁ ଘାସ ଆଇଦର କାଟିକି ଆଣିପାରୁନାହାନ୍ତି, ନହେଲେ ଯଦି କାଟିକି ଆଣିକି ରଖୁଛନ୍ତି ବି, ଖାଇବାକୁ ବି ଦେଉଛନ୍ତି, ଛେଳିଙ୍କୁ ଥଣ୍ଡା ଜ୍ୱର ହେଉଛି। ତ ଏହିପରି ବହୁତ ଗୁଡ଼ାଏ ସମସ୍ୟା ରହିଛି। ମୁଁ ଗୋଟିଏ ଗୋଟିଏ ସମସ୍ୟା ଏବଂ ତା'ର ସମାଧାନ ବିଷୟରେ ମଧ୍ୟ କହିବା ପାଇଁ ଆପଣମାନଙ୍କ ସହିତ ଚାଷୀ ଭାଇମାନଙ୍କୁ ମୋର ସେୟାର କରିବି। ତ ପ୍ରଥମ ଜିନିଷ, ପ୍ରଥମ ସମାଧାନ ରହୁଛି କ'ଣ ନା, ବର୍ଷା ଜନିତ ସବୁଠୁ ବଡ଼ ସମସ୍ୟା କ'ଣ ହେଉଛି ନା, ଆନିମଲ୍ ମାନେ ଷ୍ଟ୍ରେସ୍ରେ ଆସୁଛନ୍ତି। ଷ୍ଟ୍ରେସ୍ ମାନେ କ'ଣ? ମାନେ ତାଙ୍କର ମାନସିକ ସ୍ଥିତି ଖରାପ ରହୁଛି। କେମିତି? ଦେଖନ୍ତୁ, ଛେଳି, ଗାଈ ଏମାନେ ହେଉଛନ୍ତି ଆଉଟଡୋର୍ ବା ବାହାରେ ରହିବା ଜନ୍ତୁ। ଯେତେବେଳେ